ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡ, ଏବେ ତ ଶୀତ ଦିନ ଆସିଗଲାଣି ଆଉ ଶୀତ ଦିନରେ ଆମର ସ୍କିନ୍ କ'ଣ ହୁଏ ନା ଡ୍ରାଏ ହେଇଯାଏ ଆଉ ଆମକୁ ବହୁତ ଅଲଗା ଫିଲ୍ ହୁଏ। ବାହାରକୁ ଗଲେ ଆମ ସ୍କିନ୍ ସବୁ ଡ୍ରାଏ ଡ୍ରାଏ ଦେଖାଯାଏ। ତେଣୁ ଆମେ ୱିଣ୍ଟର୍ସ ପାଇଁ ଗୋଟେ ମୁଁ ଆପଣଙ୍କ ପାଇଁ ବହୁତ ଭଲ ଟିପ୍ସ ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ସେଇ ଟିପ୍ସଟା କ'ଣ। ଚାଲନ୍ତୁ, ସେଇ ଟିପ୍ସ ୟୁଜ୍ କରିବା ଦ୍ୱାରା ଆମର ସବୁ ଡ୍ରାଏନେସ୍ ଆମର ରୁହେନି, ସ୍କିନ୍କୁ ଯେତିକି ଡ୍ରାଏନେସ୍ ଦରକାର ସେତିକି ରହିବ ଆଉ ତ୍ୱଚା ପୁରା କାଞ୍ଚ ପରି ଚମକିବ। ଆଉ ଶୀତ ଦିନରେ ମଇଶ୍ଚରାଇଜର୍ ଯେଉଁ ଆମେ ୟୁଜ୍ କରୁଛନ୍ତି, ବାହାରୁ ଆଣୁଛନ୍ତି, ସେଥିରେ କିଛି କେମିକାଲ ଥାଏ। ସେଥିପାଇଁ ଆମେ ଘରୋଇ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି ଆଉ ଗୋଟେ ରେମେଡ଼ି ବତେଇବି, ହୋମ୍ ରେମେଡ଼ି। ଦେଖନ୍ତୁ, ମୁଁ ଏଇ ରେମେଡ଼ିଟି ବନେଇ ନେଇଛି। ଏଇ ରେମେଡ଼ିଟି କେମିତି ବନେଇଛି, ଏଇଟା କେବଳ ଶୀତ ଦିନେ ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ଆମେ ଶୋଇବା ବେଳେ ୟୁଜ୍ କରିବା ଦରକାର, ଯାହାଦ୍ୱାରା କି ଆମର ତ୍ୱଚା ବହୁତ ଭଲ ରହିବ। ଆଉ ରାତିରେ ଆମେ ଯେଉଁ ଶୁଅନ୍ତି, ଥଣ୍ଡା ଦ୍ୱାରା ଆମ ସ୍କିନ୍ ଡ୍ରାଏନେସ୍ ହେଇଯାଏ। ଏଇଟା ଲଗାଇବା ଦ୍ୱାରା ଡ୍ରାଏନେସ୍ ହେବନି। ଚାଲନ୍ତୁ, ମୁଁ ଏଇଟା କେମିତି କ'ଣ ବନେଇଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଏଇଟା କେମିତି ପ୍ରସ୍ତୁତ କରିଥିଲି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆକୁ ଆମେ। ଫ୍ରେଣ୍ଡସ୍, ଏଇ ରେମେଡ଼ିଟି ୟୁଜ୍ କରିବା ପାଇଁ ଆମକୁ ବହୁତ କିଛି ସାମାନ କିଣିବା ପାଇଁ ପଡ଼ିବନି, ବହୁତ କିଛି ଜିନିଷ ରେଡ଼ି କରିବା ପାଇଁ ପଡ଼ିବନି। ଆମ ଘରେ ତ ସମସ୍ତଙ୍କର ପ୍ରାୟ ମହୁ ଥାଏ, ମହୁ ବା ହନି ଆଉ ହଳଦୀ ତ ନିଶ୍ଚୟ ଥିବ, କାହିଁକିନା ହଳଦୀ ବିନା ତ ରୋଷେଇ ହୁଏନି। ସବୁ ଘରେ ହଳଦୀ, ହନି ପ୍ରାୟ ସମସ୍ତଙ୍କ ଘରେ ଥାଏ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ କ'ଣ କରିବା ନା ହଳଦୀ ଅଳ୍ପ ଟିକେ ନେବା ଆଉ ଗୋଟେ ହାଫ୍ ଚାମଚ ମହୁ ନେବା ଆଉ ହଳଦୀ ମହୁକୁ ନେଇକି ଭଲ ଭାବରେ ମିକ୍ସ କରିବା। ଯେହେତୁ ଏଇଟା ମହୁଟା ଟିକେ ମାନେ ଥିକନେସ୍ ଅଛି, ସେଥିପାଇଁ ଆକୁ ଟିକେ ମିଶାଇବାକୁ ଟାଇମ୍ ଲାଗିବ। ଆପଣ ଆକୁ କ'ଣ କରିବେ, ଭଲ ଭାବରେ ପୁରା ମିକ୍ସ କରିବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଆପଣ ହଳଦୀରେ ମହୁକୁ ମିକ୍ସ କରିବେ। ଆପଣ ଚାହିଁଲେ ବ୍ରସ୍ ଦ୍ୱାରା ଆମେ ତାକୁ ମିକ୍ସ କରିପାରିବେ, ନହେଲେ ଚାମଚ ଦ୍ୱାରା କରିପାରିବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ମିକ୍ସ କରିବେ, ଯେମିତି ମହୁଟା ପୁରା ମେଲ୍ଟ ହେଇଯିବ ଆଉ ହଳଦୀ ସହିତ ମିଶିଯିବ। ଫ୍ରେଣ୍ଡସ୍, ଦେଖିଲେ ନା ମୁଁ ଏଇ ହୋମ୍ ରେମେଡ଼ିଟା କେମିତି ପ୍ରସ୍ତୁତ କଲି? ୟାକୁ ବନେଇବା ପାଇଁ ବହୁତ କିଛି ଦରକାର ନାହିଁ, କେବଳ ଦୁଇଟି ଜିନିଷରେ ଆମେ ୟାକୁ ବନେଇ ପାରିବା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି, ମହୁ ଆଉ ହଳଦୀ। ଆପଣ ଚାହିଁଲେ ୟାକୁ ଘର କଲର୍ ବାଲା ହଳଦୀ ଆଣିପାରିବେ, ନହେଲେ ଅଲଗା କସ୍ତୁରୀ ହଳଦୀ ମିଳୁଛି, ଆପଣ ତାକୁ ଆଣିପାରିବେ, ଯାହାଦ୍ୱାରା କି ୟେଲୋନେସ୍ ଟିକେ କମ୍ ଆସିବ। କାହିଁକିନା ଆମେ ଯେଉଁ ଖାଇବା ହଳଦୀ ୟୁଜ୍ କରନ୍ତି, ସେଇଟା ବେଶୀ ହଳଦିଆ ଦେଖାଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଅନଲାଇନରେ ମିଳୁଛି। ଚାଲନ୍ତୁ, ଏବେ ମୁଁ ଆକୁ ମୋ ଫେସ୍ରେ ୟୁଜ୍ କରି ଆପଣମାନଙ୍କୁ ଦେଖେଇବି କେମିତି ଏଇଟା ୟୁଜ୍ କରିବି ଆଉ କେମିତି ୟାକୁ ବ୍ୟବହାର କରିବେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ, ମୁହଁକୁ ୱାଶ୍ କରିଦେଇଥିବେ ନର୍ମାଲ୍ ପାଣିରେ। ମୁଁ ୱାଶ୍ କରିଦେଇଥିଲି। ତାପରେ ଆପଣ କ'ଣ କରିବେ, ଏମିତି ଗୋଟେ କ୍ଲିପ୍ ନେଇଯିବେ, ଯାହାଦ୍ୱାରା କି ଆପଣଙ୍କ ହେୟାର୍ ମୁହଁରେ ନ ଲାଗିବ। ଆପଣ ଚାହିଁଲେ ୟାକୁ ବ୍ରସ୍ ଦ୍ୱାରା ଲଗେଇ ପାରିବେ, ନହେଲେ ଏମିତି ହାତରେ ଲଗେଇ ପାରିବେ। ଆପଣଙ୍କ ହାତ ଚିପକା ଚିପକା ଲାଗିବ, କାହିଁକିନା ଆମେ ଯେହେତୁ ହନି ପକେଇଛନ୍ତି, ସେଥିପାଇଁ ମୁହଁ ହାତଟା ଟିକେ ଅଠା ଅଠା ଲାଗିବ। କିଛି କଥା ନାହିଁ, ଆପଣ ଧୋଇ ନେବେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଲଗେଇଦେବେ। ଆଉ ହନି ତ ଆମ ଫେସ୍ ପାଇଁ ବହୁତ ଭଲ। ଡାର୍କ ସର୍କଲ୍ ହଉ କିମ୍ବା କଳା ଦାଗ ହଉ, ପିମ୍ପଲ୍ସ ଚିହ୍ନ ହଉ, ଦୂର କରିବାରେ ଆମକୁ ବହୁତ ସାହାଯ୍ୟ କରେ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ତାକୁ ଲଗେଇ ନେବେ। ଫ୍ରେଣ୍ଡସ୍, ଆକୁ ଲଗେଇବା ସପ୍ତାହକୁ ଯଦି ଥରେ ଦୁଇଥର ଲଗେଇବେ ନା, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆପଣମାନେ ଦେଖୁଛନ୍ତି ନା, ମୁଁ କିଛି କେମିକାଲ ୟୁଜ୍ କରେନି, ସବୁବେଳେ ହୋମ୍ ରେମେଡ଼ିକୁ ଲଗେଇବା ପାଇଁ ସବୁବେଳେ ଚେଷ୍ଟା କରେ। ସପ୍ତାହକୁ ଥରେ ଦୁଇଥର ଆପଣ ଚାହିଁଲେ ଆକୁ ଲଗେଇ ପାରିବେ। ବହୁତ ପରିଶ୍ରମ ବି ଲାଗିବନି। ଘରେ ଥିବା ଜିନିଷରେ ବହୁତ ଭଲ ଭାବରେ ଆମର ଏଇ ରେମେଡ଼ିଟି ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଲଗେଇ ପାରିବେ। ଆପଣ ଚାହିଁଲେ ଏମିତି ଟିକେ ନେକ୍ରେ ବି ଲଗେଇ ପାରିବେ।
ଆକୁ ଶୁଖିବା ପାଇଁ ଦେବେ, କାହିଁକିନା ଏଇଟା ମହୁ ପଡ଼ିଛି ଆଉ ମୁହଁଟା ବି ବହୁତ ଅଠା ଅଠା ଲାଗୁଥିବ। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ଲଗେଇ ନେବେ। ଫ୍ରେଣ୍ଡସ୍, ଦେଖିଲେ ନା, ମୁଁ ପୁରା ଏମିତି ଭଲ ଭାବରେ ଲଗେଇ ନେଲି। ଫ୍ରେଣ୍ଡସ୍, ଆକୁ ଆପଣ ଶୋଇବା ଆଗରୁ ଲଗେଇଦେବେ, ଯାହାଦ୍ୱାରା କି ରାତିରେ ଶୋଇଲା ବେଳେ ଆମର ଯେଉଁ ସ୍କିନ୍ ଡ୍ରାଏ ପଡ଼ିକି ସବୁ ଶୀତ ଦିନେ ଫାଟିଯାଏ ଆଉ ହ୍ୱାଇଟ୍ ହ୍ୱାଇଟ୍ ଏଗୁଡ଼ାକ ସବୁ ଦେଖାଯାଏ, ଆଉ ସେଗୁଡ଼ାକ ଦେଖାଯିବନି। ଆପଣଙ୍କ ସ୍କିନ୍ ଯେତିକି ଦରକାର ମଇଶ୍ଚରାଇଜର୍, ସେତିକି ହଳଦୀ ଆଉ ଏଇ ହନି ଦେବ। ଆପଣମାନେ ଆକୁ ଲଗେଇକି ଗୋଟେ 5-10 ମିନିଟ୍ ରଖିବା ପାଇଁ ଦେବେ, ଯାହାଦ୍ୱାରା କି ଆମର ଏଇ ହନି ଶୁଖିଯିବ। ଦେଖନ୍ତୁ କେତେ ଗ୍ଲୋ ଦେଖାଯାଉଛି ଆଉ କେତେ ସାଇନିଂ ସାଇନିଂ ଦେଖାଯାଉଛି, ଯାହାଦ୍ୱାରା କି ହନି ପଡ଼ିଛି ସେଥିପାଇଁ ସାଇନିଂ ଦେଖାଯାଉଛି। ଫ୍ରେଣ୍ଡସ୍, ୟାକୁ ମୁଁ ଟିକେ ଶୁଖିବା ପାଇଁ ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ 10 ମିନିଟ୍ ରଖିଦେଲି ଆଉ ମୋର ଏଇ ଫେସ୍ ପ୍ୟାକ୍ଟା ଶୁଖିଗଲାଣି ଆଉ ପୁରା ଟାଣ ଟାଣ ବି ଲାଗିଲାଣି ସ୍କିନ୍। ମୁଁ ଆପଣଙ୍କୁ ଏହାକୁ ୱାଶ୍ କରିକିନା ଦେଖାଉଛି ସ୍କିନ୍ କେମିତି ଗ୍ଲୋ ଦେଖାଯାଉଛି। ଦେଖନ୍ତୁ, ମୁଁ ମୋ ଫେସ୍କୁ ଏମିତି ୱାଶ୍ କରିକି ପଳେଇ ଆସିଲି। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଶୋଇବା ଆଗରୁ ଆମେ କିଛି ମେକଅପ୍ ନେଇକି ଶୁଅନ୍ତିନି, କାହିଁକିନା ଆମ ଫେସ୍କୁ ଖରାପ ପଡ଼ିବ, ଆମ ସ୍କିନ୍ ଖରାପ ହୁଏ, କାହିଁକିନା କେମିକାଲ ମିଶିଥାଏ। ଏଇଟା ୟୁଜ୍ କରିକି, ଏଇ ଟିପ୍ସଟି ଆପଣ ୟୁଜ୍ କରିକି ଶୁଅନ୍ତୁ ଆଉ ସକାଳୁ ଦେଖିବେ ସ୍କିନ୍ ଜମାରୁ ବି ଡ୍ରାଏ ହେଇନଥିବ। ଆପଣମାନେ ଏଇ ୱିଣ୍ଟର ସିଜନରେ ଏଇଟାକୁ ନିହାତି ଟ୍ରାଏ କରିପାରିବେ, ଏଇ ହୋମ୍ ରେମେଡ଼ିଟି। ଦେଖନ୍ତୁ, ମୁଁ ପୁରା ସ୍କିନ୍କୁ ୱାଶ୍ କରିକି ପଳେଇ ଆସିଲି। ଆଉ ଦେଖନ୍ତୁ, ସ୍କିନ୍ ଟିକେ ୟେଲୋନେସ୍ ବି ଦେଖାଯାଉଛି ଆଉ କେତେ ଫ୍ରେଶ୍ ଲାଗୁଛି। ଆଉ ପୁରା ମୁହଁଟା ନା ଏତେ ଫ୍ରେଶ୍ ଲାଗୁଛି, ଜମାରୁ ବି ଇରିଟେଟ୍ ଲାଗୁନି ଆଉ ଡ୍ରାଏନେସ୍ ବି ଆସେନି। ଆପଣମାନେ ଏଇଟା ଥରେ ୟୁଜ୍ କରିକି ନିହାତି ୟୁଜ୍ କରିବେ ଆଉ ମୋତେ କମେଣ୍ଟରେ ନିହାତି କହିବେ ଏଇ ରେମେଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଏମିତି ସୁନ୍ଦର ସୁନ୍ଦର ବିୟୁଟି ଟିପ୍ସ ମୋ ଠାରୁ ଦେଖିପାରିବେ ଆଉ କିଛିଟା ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚୟ ୟୁଜ୍ କରିକି ଜାଣିବେ। ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବାରୁ thank you so much. ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଟିପ୍ସ ଭିଡ଼ିଓ ସହିତ।